ରାମଚନ୍ଦ୍ରଙ୍କୁ ଗୋଟେ ଶବରୁଣୀ କୋଳି, ଅଇଁଠା କୋଳି ଚାଖିକି ଯୋଉଟା ମିଠା ତାକୁ ଅଲଗା ରଖୁଥିଲା, ଖଟାଟାକୁ ଫିଙ୍ଗି ଦଉଥିଲା। ତେଣୁକରି ଜଗନ୍ନାଥ ରାମଚନ୍ଦ୍ର ଯେତେବେଳେ ଯାଉଥିଲେ ବନବାସ, ତାଙ୍କୁ ଖୋଇଥିଲା, ସେ କଥା ତାଙ୍କ ମନେ ପଡ଼ିଗଲା। ସେଇଠୁ ଡିସାଇଡ୍ ହେଲା, ଆମେ ସବୁ କହିଲୁ ନାହିଁ, ତାହେଲେ ଆମେ ଏଇଠି ଜଗନ୍ନାଥ ମନ୍ଦିରଟେ କରିବୁ, ରଥଯାତ୍ରା କରିବୁ। ଡିସାଇଡ୍ କଲୁ, ତାହେଲେ ଏ ହେଲା ଶାବର ଶ୍ରୀକ୍ଷେତ୍ର। ସେଇଠି ଡିସାଇଡ୍ ହେଲା ଏଟା କୁହାଯିବ ଶାବର ଶ୍ରୀକ୍ଷେତ୍ର। ଶାବର ହେଉଛନ୍ତି ଆଦିବାସୀମାନଙ୍କର ପ୍ରତିନିଧି, ତେଣୁ ସେଟା ପୁରୀରେ ହେଲେ ଶ୍ରୀକ୍ଷେତ୍ର, ଇଏ ହେଲେ ଶବରମାନଙ୍କ।
ଆମର କୋରାପୁଟ ଜଗନ୍ନାଥ ମନ୍ଦିରକୁ କୁହାଯାଏ, ଏଟାକୁ କୁହାଯାଏ ଶାବର ଶ୍ରୀକ୍ଷେତ୍ର। ଯେମିତି ପୁରୀଟା ହେଉଛି ଶ୍ରୀକ୍ଷେତ୍ର, ଇଏ ହେଉଛି ଶାବର ଶ୍ରୀକ୍ଷେତ୍ର। ଏବଂ ଏଠି ଜଗନ୍ନାଥ ମହାପ୍ରଭୁ ଯେଉଁ ବସିଛନ୍ତି ଆସିକିରି, ଚତୁର୍ଦ୍ଧା ବିଗ୍ରହ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ମହାପ୍ରଭୁ, ଏମିତି ଚାରିଜଣ ଚତୁର୍ଦ୍ଧା ମୂର୍ତ୍ତି ଏଠି ବସିଛନ୍ତି। ଏ ବହୁତ ପ୍ରତ୍ୟକ୍ଷ, ବହୁତ ଲୋକ ତାକୁ ଅଙ୍ଗେ ଲିଭେଇଛନ୍ତି। ନିହାତି ନାସ୍ତିକମାନଙ୍କୁ ପ୍ରଭୁ ତାଙ୍କ କରୁଣା ଦେଇକିରି ଆସ୍ତିକରେ ପରିବର୍ତ୍ତନ କରିଛନ୍ତି। ପ୍ରତିଷ୍ଠା ପାଇଁ ପଦକ୍ଷେପ ନିଆହେଇଥିଲା 1972 ମସିହାରେ। ପ୍ରଥମ ରଥଯାତ୍ରା ହେଇଥିଲା 12 ଜୁଲାଇ 1972 ମସିହାରେ। ଏବଂ ଷ୍ଟ୍ରେଞ୍ଜ କୋଇନ୍ସିଡେନ୍ସ, ଏ ବର୍ଷ ବି 12 ଜୁଲାଇ ଦିନ ହିଁ ରଥଯାତ୍ରା ପଡ଼ିଥିଲା, 50ତମ ରଥଯାତ୍ରା ଆମର କୋରାପୁଟ ଜଗନ୍ନାଥ ମନ୍ଦିରର। କିନ୍ତୁ କରୋନା ଜନିତ କଟକଣା ଯୋଗୁଁ ଆମେ କିଛି ବିଶେଷ କିଛି କରିପାରିଲୁ ନାହିଁ। ଆଶା ରଖିଛୁ ଆଗାମୀ ଦିନମାନଙ୍କରେ ଆମେ ଆରମ୍ଭ କରିବୁ। ଏବଂ ଯେମିତି ଆପଣ ଜାଣିଥିବେ, ଏଡ଼େ ବିରାଟ ମନ୍ଦିର, ଏତେ ବିରାଟ ଏଷ୍ଟାବ୍ଲିଶମେଣ୍ଟ, ଇଏ କେଉଁ ଜଣେ ଦୁଇ ଜଣଙ୍କ ହାତର କଥା ନୁହେଁ। ଏଥିପାଇଁ ଜନସାଧାରଣଙ୍କର ସକ୍ରିୟ ସହଯୋଗ ରହିଛି। ବହୁତ ଲୋକ ସରକାରୀ ବେସରକାରୀ ଭାବରେ ବହୁତ ଲୋକ ସାହାଯ୍ୟ କରିଛନ୍ତି, ବହୁତ ଲୋକର ଅବଦାନ ରହିଛି। ବିଶେଷ କରି ଆମର ଯେଉଁମାନେ ଫାଉଣ୍ଡର ମେମ୍ବର ଥିଲେ, ତା ଭିତରେ ଆମର ବର୍ତ୍ତମାନ ଜଏଣ୍ଟ ସେକ୍ରେଟାରୀ ଅଛନ୍ତି Samal sir, retired professor of economics. ସେ ଏଇଠି ଶେଷରେ ଘର କରିକି ରହିଗଲେ। କୋରାପୁଟର ପ୍ରେମରେ ପଡ଼ିଲେ, ଜଗନ୍ନାଥ ମହାପ୍ରଭୁଙ୍କ ପ୍ରେମରେ ପଡ଼ିଲେ, ଏଠି ଘର କରିକି ରହିଗଲେ। ତେଣୁ ଏମିତି ଭାବରେ ହେଉଛି ମହିମା ଆଙ୍କର। ଆଙ୍କ ମହିମା ମୁଁ କ'ଣ କହିବି? ଆମେ ତ ପ୍ରତିନିତ୍ୟ, ମାନେ ଏଭ୍ରି ମୋମେଣ୍ଟ ଆମେ ଫିଲ୍ କରିପାରୁଛୁ, ଅନୁଭବ କରୁଛୁ ଜଗନ୍ନାଥ ମହାପ୍ରଭୁଙ୍କ ମହିମା। ଆପଣଙ୍କୁ ମୁଁ କ'ଣ କହିବି, ଖାଲି ଗୋଟେ ଇନସିଡେଣ୍ଟ କହୁଛି। ଏବେ ବି ଭାବିନଥିଲୁ କ'ଣ କରିବୁ କ'ଣ ନ କରିବୁ। ସେ ତାଙ୍କର ଯେତେବେଳେ ଇଚ୍ଛା ହେଉଛି, ସେ ତୁରନ୍ତ ହେଇଯାଉଛି। ଆମର ଗୋଟେ ମନ୍ଦିର ହେବା ପରେ ଆପଣ ଜାଣିଛନ୍ତି ରଥଯାତ୍ରା ହୁଏ, ଗୋଟେ ଗୁଣ୍ଡିଚା ମନ୍ଦିର ତିଆରି ହୁଏ। ଆମର ଗୋଟେ ଟିଣ ଘରେ ଗୁଣ୍ଡିଚା ମନ୍ଦିର ଥିଲା। ଆମର ମ୍ୟାନେଜିଂ କମିଟିର କିଛି ସଭ୍ୟମାନେ ଚିନ୍ତା କଲେ ଯେ ଆମେ ତ ମନ୍ଦିର କରିବା କଥା, ଟିଣ ଘରଟା କାହିଁକି, ବର୍ଷା ଦିନ ପରେ ଆରମ୍ଭ କରିବା। ତ ସେତେବେଳେ ଗୋଟେ ଚିନ୍ତା ଆସିଲା ମନକୁ ଯେ ପ୍ରଭୁଙ୍କ ମନ୍ଦିର ସିଏ ଚାହିଁଲେ କ'ଣ ହେଇପାରିବନି, ଆମେ କ'ଣ କରୁଛୁ? ରଥଯାତ୍ରା ବୋଧେ ଆଉ ସେତେବେଳକୁ 2 ମାସ ଦୂରରେ ଥିଲା। ହଁ, ହେଇଯିବ ରଥଯାତ୍ରା ପୂର୍ବରୁ ଯଦି ଚେଷ୍ଟା କରିବା କହିଲୁ। ଆମର ସେତେବେଳେ ଯେ ଜିଲ୍ଲାପାଳ ଥିଲେ, ଆମର ସଭାପତି ଦାୟିତ୍ୱରେ ଥିଲେ, ସିଏ ବି ସେ ମିଟିଂରେ ଥିଲେ। କହିଲେ ଠିକ୍ ଅଛି, ଆରମ୍ଭ ହଉ। ଆରମ୍ଭ ହେଇଗଲା। 2 ମାସ ପୂର୍ବରୁ ଯିଏ କମ ସେ କମ ପ୍ରଭୁଙ୍କ ପାଇଁ ଗୋଟେ ଗୁଣ୍ଡିଚା ମନ୍ଦିର ତିଆରି କରିଦେବା, ରିଜଲ୍ୟୁସନ୍ ହେଲା। ସମସ୍ତେ କହିଲେ ଯେ ରଥଯାତ୍ରା ପାଖରେ ଅଛି, ହେଇପାରିବନି। ତେଣୁ ରଥଯାତ୍ରା ପରେ ସୁବିଧା ଦେଖିକିରି ସ୍ତ୍ରୀ ତିଆରି କଲା ସେ ମନ୍ଦିର। ସିଏ କହିଥିଲା, ଆଜ୍ଞା, 2 ମାସରେ ମନ୍ଦିର ହୁଏ ନାହିଁ, ମୁଁ ଖାଲି ତାର ଫ୍ରେମ୍ଟା କରିଦେବି ଏବଂ ଯେଉଁ ସିଂହାସନରେ ବସିବେ ପ୍ରଭୁମାନେ, ସେ ଭିତର ପଟା ପ୍ଲାଷ୍ଟର କରିଦେବେ, ଆଉ କିଛି ହେଇପାରିବନି, ରଥଯାତ୍ରା ପରେ କରିବା। ପ୍ରଭୁଙ୍କ ମାୟା ଏମିତି ହେଲା, ସେ ଲୋକ ରାତି ଦିନ ଲାଗି କାମ କଲା ଏବଂ ରଥଯାତ୍ରା ପୂର୍ବରୁ ମନ୍ଦିର ସ୍ୱୟଂ ସମ୍ପୂର୍ଣ୍ଣ ହେଇଗଲା, ସବୁ ସମ୍ପୂର୍ଣ୍ଣ ହେଇଗଲା। ତାପରେ କଥା ଉଠିଲା ଯେ ମନ୍ଦିରରେ ପାର୍ଶ୍ୱ ଦେବାଦେବୀ ରହିବା କଥା, ନୃସିଂହ, ବାମନ, ବରାହ ତିନି ଅବତାର ରହିବା କଥା। ତେଣୁ ଆମର ଏଇଠି ମନ୍ଦିର ପାଇଁ ସେଇ ସବୁ ମୂର୍ତ୍ତି କେଉଁଠି ମିଳିବ? ତାପରେ ସିଂହ 2 ଜଣ ରହିବେ, ଜୟ ବିଜୟ ରହିବେ, ନବଗ୍ରହ ରହିବେ, ଗରୁଡ଼ ମହାରାଜ ରହିବେ। ଏତକ ମୂର୍ତ୍ତି ଆଉ ସେତେବେଳକୁ ବୋଧେ ଆଉ 7 ଦିନ ଥାଏ, କେମିତି ହବ? ପୁଣି ପ୍ରଭୁଙ୍କ ମାୟା ହେଲା, ଏ ତ ପ୍ରଭୁ ନ ଚାହିଁଲେ ହବ।